ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ଗ୍ରହଣରେ ଏହି କାମ ଭୁଲରେ ବି କରନ୍ତୁ ନାହିଁ। ଜାଣନ୍ତୁ କ'ଣ କରିବେ, କ'ଣ ନ କରିବେ। ଆଜି ଚନ୍ଦ୍ରରେ ଲାଗିବାକୁ ଯାଉଛି ଗ୍ରହଣ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଲାଗୁଛି। ଏନେଇ କାର୍ତ୍ତିକ ମାସରେ ହିଁ ପଡ଼ିଥିଲା ସୂର୍ଯ୍ୟପରାଗ। ଗତ ଅକ୍ଟୋବର 25 ତାରିଖ ଦିନ ଲାଗିଥିବା ସୂର୍ଯ୍ୟପରାଗକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ତେବେ ଚନ୍ଦ୍ରଗ୍ରହଣରେ ସେଭଳି କିଛି ସମସ୍ୟା ନାହିଁ। ତଥାପି ଆପଣମାନେ କେତେବେଳେ କ'ଣ କରିବେ, କ'ଣ ନ କରିବେ ଜାଣି ରଖନ୍ତୁ। ଆଜି ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିଛି। ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୋକ୍ଷ ହୋଇଛି। ଗ୍ରହଣ ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡ ଠାରୁ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଛି, ଯାହାକୁ ଆଖିରେ ଦେଖିହେବ। ଚନ୍ଦ୍ରଗ୍ରହଣ ସମୟରେ ଏହି କଥା ଉପରେ ନିଶ୍ଚିତ ଧ୍ୟାନ ରଖନ୍ତୁ। ଗ୍ରହଣ ଲାଗିଥିବା ସମୟରେ କିଛି ଖାଆନ୍ତୁ କି ପିଅନ୍ତୁ ନାହିଁ। ଯେତେ ସମ୍ଭବ ହୋଇପାରେ ଭଗବାନଙ୍କ ଆରାଧନା କରନ୍ତୁ। ରନ୍ଧା ଯାଇଥିବା ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖନ୍ତୁ। ଚନ୍ଦ୍ରଗ୍ରହଣ ସହ ସମ୍ବନ୍ଧିତ ମନ୍ତ୍ର ଏବଂ ରାହୁକେତୁ ସହ ସମ୍ବନ୍ଧିତ ମନ୍ତ୍ରଗୁଡ଼ିକୁ ଉଚ୍ଚାରଣ କରିବା ଉଚିତ। ମନରେ ନିଜର ଇଷ୍ଟ ଦେବଙ୍କ ନାମ ନିଅନ୍ତୁ ଏବଂ ତାଙ୍କୁ ଆରାଧନା କରନ୍ତୁ। ଗର୍ଭବତୀ ମହିଳାମାନେ ଗ୍ରହଣ କାଳରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ହନୁମାନ ଚାଳିଶା, ବିଷ୍ଣୁ ସହସ୍ରନାମ, ଦୁର୍ଗା ଚାଳିଶା ଏବଂ ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ଉତ୍ତମ ହୋଇଥାଏ। ତେଣୁ ପୁରା ଚନ୍ଦ୍ରଗ୍ରହଣରେ ଏଗୁଡ଼ିକୁ ଅବଶ୍ୟ ପାଠନ କରନ୍ତୁ। ଏହି ସମୟରେ କୌଣସି ବି ମାଙ୍ଗଳିକ କାର୍ଯ୍ୟ କି ପୂଜା ପାଠ କରନ୍ତୁ ନାହିଁ। ଗ୍ରହଣ ପରେ ସ୍ନାନ ନିଶ୍ଚିତ କରନ୍ତୁ। ଘରେ ଗଙ୍ଗାଜଳ ସିଞ୍ଚନ କରନ୍ତୁ। ଚନ୍ଦ୍ରଗ୍ରହଣର ସମାପ୍ତି ପରେ ଦାନ ଦେବାର ନିୟମ ରହିଛି। ଏଥିରେ ଅଟା, ଚାଉଳ, ଚିନି, ବିରି, ଡାଲି, କଳା ରାଶି, କଳା ବସ୍ତ୍ର ଆଦି ଦାନ କରିବା ଭଲ ହୋଇଥାଏ। ଏଥିରେ ଚନ୍ଦ୍ରଗ୍ରହଣର ପ୍ରଭାବ କମିଯାଇଥାଏ। ଅଧିକ ପ୍ରଭୃତି ଖବର, ପାକିସ୍ତାନରେ ଲୁଚି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି ଦାଉଦ। ବଡ଼ ନେତାଙ୍କ ସମେତ ଟାର୍ଗେଟରେ ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ବଡ଼ ସହର। ଡି କମ୍ପାନୀ ଏବେ ତାର ଭାରତ ବିରୋଧୀ ଷଡ଼ଯନ୍ତ୍ରକୁ ସଫଳ କରିବା ପାଇଁ ଦଙ୍ଗାଲ ସେଲ୍, ରିଅଟ୍ ସେଲ୍ ଗଢ଼ୁଛି। କେବଳ ଏତିକି ନୁହେଁ, ଏହି ଦଙ୍ଗା ସେଲ୍ ଟାର୍ଗେଟରେ ଦେଶର ବଡ଼ ରାଜନେତାଙ୍କ ସମେତ ଅନେକ ବଡ଼ ସହର ମଧ୍ୟ ରହିଛି। ଦାଉଦର ଦଙ୍ଗା ସେଲ୍ ଅର୍ଥ ଯାହାର କାମ କେବଳ ଓ କେବଳ ଦଙ୍ଗା କରିବା। ତେବେ ଡି କମ୍ପାନୀକୁ ନେଇ ପ୍ରଥମ ଥର ଏପରି ଗୁଇନ୍ଦା ସୂଚନା ଆସିଛି। ଦାଉଦ ଭାରତରେ କେବଳ ଦଙ୍ଗା କରିବା ପାଇଁ ଗୋଷ୍ଠୀ ତିଆରି କରିଛି। ପାକିସ୍ତାନ ଗୁଇନ୍ଦା agency inter service intelligence ISI ସହିତ ମିଶି ଦାଉଦ ଇବ୍ରାହିମ ପାକିସ୍ତାନରେ ଆତଙ୍କବାଦୀଙ୍କ ସହ ଦୀର୍ଘ ସମୟରୁ ଭାରତ ଉପରେ ଆକ୍ରମଣ ଲାଗି ଷଡ଼ଯନ୍ତ୍ର କରିଆସୁଛି। ତେବେ ସୁରକ୍ଷା ଏଜେନ୍ସିଙ୍କ ସକ୍ରିୟତା ଯୋଗୁଁ ସେମାନଙ୍କ ଷଡ଼ଯନ୍ତ୍ର ବିଫଳ ହେଉଛି। ଏଥିପାଇଁ ଏବେ ଦଙ୍ଗା କରାଇ ଦେଶକୁ ଅଶାନ୍ତ କରିବାକୁ ଚେଷ୍ଟା କରୁଛି। ଏହି କ୍ରମରେ ଦାଉଦ ଓ ତାର ଦଙ୍ଗା ସେଲ୍ ଦେଶର ରାଜଧାନୀ ଦିଲ୍ଲୀ ଓ ମୁମ୍ବାଇରେ ବଡ଼ ଧରଣର ଦଙ୍ଗା ଉସ୍କାଇବାକୁ ଯୋଜନା ପ୍ରସ୍ତୁତ କରୁଛି। ଦଙ୍ଗା ଆଢୁଆଳରେ ଦାଉଦ ଇବ୍ରାହିମ ହିଟ୍ ଲିଷ୍ଟ ମଧ୍ୟ ଚୂଡ଼ାନ୍ତ କରି ରଖିଛି, ଯାହାକୁ ରୂପାୟନ କରିବା ଲାଗି ବିପୁଳ ପାଣ୍ଠି ମଧ୍ୟ ଦାଉଦ ଦେଉଛି। ଡି କମ୍ପାନୀ ବିରୋଧରେ ଏନ୍ଆଇଏ ଦାଖଲ କରିଥିବା ଚାର୍ଜସିଟ୍ରେ ଡି କମ୍ପାନୀ ଟାର୍ଗେଟରେ ଦେଶର କେତେକ ବଡ଼ ନେତା ଓ ବ୍ୟକ୍ତି ଥିବାର ମଧ୍ୟ ଏଥିରେ ସୂଚିତ କରାଯାଉଛି। ଏଥିଲାଗି ଦାଉଦ ଦଙ୍ଗା ସେଲ୍କୁ ମୋଟା ରକମର ପାଣ୍ଠି ମଧ୍ୟ ଦେଇଥିଲା। ଏହି ଅର୍ଥ ହାୱାଲ ମାଧ୍ୟମରେ ଆସିଥିଲା। ତେବେ ଦଙ୍ଗା ସେଲ୍ ଯୋଜନା ଅନୁସାରେ କାମ କରିପାରିବ ନାହିଁ। ଏବେ ଦେଶରେ ଦାଉଦର ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଲିଡରଙ୍କ ଉପରେ ନଜର ରଖିଛି ଏନ୍ଆଇଏ। ଅଧିକ ପରବର୍ତ୍ତୀ ଖବର, ମଟନ କେଜି 700, ଡିମାର୍ଟରେ ଚିକେନ ମାଛ। ଆଜି ହାଣ୍ଡି ଛାଡ଼, କାଲି ଆମିଷ ମାଡ଼। ସରିଲା ପୁଣ୍ୟର ମାସ କାର୍ତ୍ତିକ, ଏଥର ଜମିବ ଆମିଷ ବଜାର। ଆମିଷ ବଜାର ଗହଳି ଜମିବ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ସରିଲା ପୁଣ୍ୟର ମାସ। ଚନ୍ଦ୍ରଗ୍ରହଣ ପାଇଁ ଲୋକେ ପାକ ତ୍ୟାଗ କରିବେ, ହାଣ୍ଡି ଛାଡ଼ିଛନ୍ତି। ହେଲେ ପରଦିନ ବୁଧବାର ଅର୍ଥାତ୍ ଆସନ୍ତାକାଲି ଛାଡ଼ଖାଇ ପଡ଼ୁଥିବାରୁ ଆମିଷ ମାଡ଼ କରିବେ। ଏଥିପାଇଁ ଏଥର ଆମିଷ ବଜାରରେ ଗହଳି ଜମିବ। ସେପଟେ ବିଏମ୍ସି ପକ୍ଷରୁ ଟିମ୍ ଗଠନ ହୋଇଛି। ଆନ୍ଧ୍ରରୁ ମାଛ, ରାଜ୍ୟ ବାହାରୁ ଖାସି ଅଗ୍ରିମ ବରାଦ ଦିଆଯାଇଛି। ତେବେ ଏକାଧିକ ଦୋକାନରେ ମାଲ ବି ପହଞ୍ଚି ସାରିଲାଣି। ଡିମାଣ୍ଡ ଯୋଗୁଁ ଦର ଏଥର ଉଚ୍ଚା ରହିବ। ଖାସି 750 ଟଙ୍କା ପରେ ବିକ୍ରି ହେବ ବୋଲି ବ୍ୟବସାୟୀ ମତ ରଖିଛନ୍ତି। କୁକୁଡ଼ା ମାଂସ ମଧ୍ୟ ଅଧିକ ଟଙ୍କାରେ ବିକ୍ରି ହେବ। ବୁଧବାର ମାଂସ ଅଧିକ ବିକ୍ରି ହେବ, ମାଛ ବିକ୍ରି କମ୍ ରହିବ। ଶୁକ୍ରବାର ମାଛ ଅଧିକ ବିକ୍ରି ହେବ ବୋଲି ମାଛ ବ୍ୟବସାୟୀ ସଂଘ କହିଛି। ତେବେ ରାଜଧାନୀର ପ୍ରମୁଖ ମାର୍କେଟ ତଥା ୟୁନିଟି 4, ନୂଆପଲ୍ଲୀ, ଡେଲ୍ଟା, ଆଇଗିଣିଆ, ଡମଣା, ପଳାଶୁଣି, ସୁନ୍ଦରପଦାରେ ଆମିଷ ଦୋକାନରେ ଭିଡ଼ ଜମିବ। ଆମିଷ ଦୋକାନରେ ପରିମଳ ଉପରେ ଗୁରୁତ୍ୱ ଦିଆଯାଇଛି। ଆମିଷ ଦୋକାନ ଚାରିପଟ ସଫା ରଖିବାକୁ କୁହାଯାଇଛି। ମାଂସ ଦୋକାନରୁ ବାହାରୁଥିବା ବର୍ଜ୍ୟ ଡଷ୍ଟବିନ୍ରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯିବ। ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ମୁତାବକ, ମାଛ ଏବଂ ମାଂସର ମାନ ମଧ୍ୟ ଯାଞ୍ଚ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। 1400 ଷ୍ଟଲ୍ ଓ 2000ରୁ ଅଧିକ ବ୍ୟବସାୟୀଙ୍କୁ ନେଇ ହେଉଛି ଯାତ୍ରା। ଆଜିଠୁ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। 1400 ଷ୍ଟଲ୍ ଓ 2000ରୁ ଅଧିକ ବ୍ୟବସାୟୀଙ୍କୁ ନେଇ ହେଉଛି ଯାତ୍ରା। ଲେଜର ଶୋ କଟକ ଇନ୍ କଟକ ମୁଖ୍ୟ ଆକର୍ଷଣ। କରୋନା ଯୋଗୁଁ 2 ବର୍ଷ ପରେ ଯାତ୍ରା ହେଉଥିବାରୁ ଜମିବ 70 ଲକ୍ଷ ଲୋକଙ୍କ ଆଗମନ। ବାଲିଯାତ୍ରାରେ ସୁରକ୍ଷା ପାଇଁ ମୁତୟନ ହେବେ ପ୍ରାୟ 50 ପ୍ଲାଟୁନ୍ ପୁଲିସ ଫୋର୍ସ। ତେବେ ଚଳିତ ବର୍ଷ ବାଲିଯାତ୍ରାରେ ନୂଆ କରି ବାଲିଯାତ୍ରା ମହାନଦୀରେ ଲେଜର ଲାଇଟ୍ ଶୋ ବା light and sound Cuttack in Cuttack pavilion ପରିକଳ୍ପନା କରାଯାଇଛି। ସବୁଜ ବଳୟ ଭିତରେ ବସି ବିଭିନ୍ନ ରଙ୍ଗୀନ ଆଲୋକ ଓ ଭାଇଚାରାର ପ୍ରତୀକ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ସବୁ ଦେଖିବାକୁ ମିଳିବ। ଏହିସବୁ ବାଲୁକା କଳା ଏଥିସହିତ ସହରର ବିଭିନ୍ନ ପ୍ରତିଷ୍ଠାନ ସ୍ଥାନ ତଥା ଚଣ୍ଡୀ ମନ୍ଦିର, ରେଳ ଷ୍ଟେସନ, ହାଇକୋର୍ଟ ଭଳି ସ୍ଥାନ ଆକୃତିର ଗେଟ୍ ଦେଖିବାକୁ ମିଳିବ ବୋଲି କହିଛନ୍ତି ଡିଆରଡିଏ ଅମ୍ବରକର। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କୁ 51,000 ଟଙ୍କା ସହ ତିନି ସିଲିଣ୍ଡର ମାଗଣା। ଜାଣନ୍ତୁ କ'ଣ ବିଜେପିର ସ୍ତ୍ରୀ ସଂକଳ୍ପ ପତ୍ର। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ସ୍ତ୍ରୀ ସଂକଳ୍ପ ପତ୍ରର ଉନ୍ମୋଚନ କରିଛି। ରାଜ୍ୟରେ ମହିଳା ସଶକ୍ତିକରଣ ଏବଂ ମହିଳା ନେତୃତ୍ୱକୁ ବିକାଶ କରିବା ଏହାର ଉଦ୍ଦେଶ୍ୟ। ଏହି ସ୍ତ୍ରୀ ସଂକଳ୍ପ ପତ୍ର ଅନୁସାରେ ଏବେ ସରକାର ବିପିଏଲ୍ ପରିବାରର କନ୍ୟାମାନଙ୍କ ବିବାହ ପାଇଁ ମୁଖ୍ୟମନ୍ତ୍ରୀ ଶଗୁନ ଯୋଜନାରେ ମିଳୁଥିବା 31,000 ଟଙ୍କାର ରାଶିକୁ ବଢ଼ାଇ 51,000 ଟଙ୍କା କରିଦେଇଛି। ତେବେ ସେହିଭଳି ଦେବୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ରାଜ୍ୟରେ ଗରିବ ପରିବାରର ମହିଳାଙ୍କୁ ତିନିଥର ଏଲ୍ପିଜି ସିଲିଣ୍ଡର ମାଗଣା ଦିଆଯିବ। ଏହା ବ୍ୟତୀତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଉଥିବା ଋଣର ସର୍ବାଧିକ ସୀମାକୁ ମଧ୍ୟ ବୃଦ୍ଧି କରାଯିବ ଏବଂ ସୁଧହାର ହ୍ରାସ କରି 2% କରିଦିଆଯିବ। ଏହି ଅବସରରେ ସରକାର ମହିଳାମାନଙ୍କୁ ଅନେକ ପ୍ରକାର ନୂଆ ସୁବିଧା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସାଇକେଲ ଏବଂ ଉଚ୍ଚଶିକ୍ଷା ପ୍ରାପ୍ତ କରୁଥିବା ଛାତ୍ରଛାତ୍ରୀଙ୍କୁ ଏକ ସ୍କୁଟି ପ୍ରଦାନ କରିବେ ସରକାର। ଗର୍ଭବତୀ ମହିଳାଙ୍କୁ ଉତ୍ତମ ଚିକିତ୍ସା ଏବଂ ମା ପିଲାଙ୍କ ଦେଖାଶୁଣା ସୁନିଶ୍ଚିତ କରିବା ପାଇଁ 25,000 ଟଙ୍କା ରାଶି ପ୍ରଦାନ କରିବେ। ଏହା ବ୍ୟତୀତ ଅଟଳ ପେନ୍ସନ୍ ଯୋଜନାରେ ଗରିବ ପରିବାରର 30 ବର୍ଷର ଅଧିକ ବୟସ୍କ ସମସ୍ତ ମହିଳାଙ୍କ ନାଁ ପଞ୍ଜୀକରଣ କରାଯିବ। ଦେଖିବା ପରବର୍ତ୍ତୀ ଖବର, ବୈଜ୍ଞାନିକମାନଙ୍କର ନୂତନ ଆବିଷ୍କାର। ଦୁନିଆରେ ପ୍ରଥମ ଥର ପାଇଁ ଲ୍ୟାବ୍ରେ ପ୍ରସ୍ତୁତ ହେଲା ନକଲି ରକ୍ତ। ଏଥର ଦୂର ହେବ ରକ୍ତ ସମସ୍ୟା। ରକ୍ତକୁ ନେଇ ବୈଜ୍ଞାନିକମାନଙ୍କର ନୂତନ ଆବିଷ୍କାର କରିଛନ୍ତି, ତାହା ଯାଦୁଠାରୁ କମ୍ ନୁହେଁ। ଦୁନିଆର ପ୍ରଥମ ଥର ପାଇଁ ଦୁଇ ଜଣଙ୍କୁ ଲ୍ୟାବ୍ରେ ତିଆରି ନକଲି ରକ୍ତ ଦିଆଯାଇଛି। ଅବଶ୍ୟ ଲ୍ୟାବ୍ରେ ପ୍ରସ୍ତୁତ ଡକ୍ଟର ଏହା ହେଉଛି ପ୍ରଥମ କ୍ଲିନିକାଲ ପରୀକ୍ଷା, ଯାହା ସଫଳ ହେଲେ ରକ୍ତ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ଜୀବନ ରକ୍ଷାକାରୀ ଉପକରଣ ଭାବରେ କାର୍ଯ୍ୟ କରିବ ବୋଲି ଆଶା କରାଯାଉଛି। ତେବେ ବିଶେଷ କରି ଏହା ସେହି ଲୋକମାନଙ୍କ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ପ୍ରମାଣିତ ହେବ, ଯାହାର ରକ୍ତ ଗୋଷ୍ଠୀ ବିରଳ ଅଟେ ଏବଂ ଯେଉଁମାନଙ୍କର ବିରଳ ରକ୍ତ ଗୋଷ୍ଠୀ ଅଛି, ସେମାନେ ସହଜ ରକ୍ତ ପାଇପାରିବେ। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, ବୈଜ୍ଞାନିକମାନେ ଏହି ରକ୍ତକୁ ଲ୍ୟାବ୍ରେ ତିଆରି କରିବା ପାଇଁ ରକ୍ତଦାତାମାନଙ୍କର ଷ୍ଟେମ୍ କୋଷ ବ୍ୟବହାର କରିଥିଲେ। ପ୍ରଥମ ପରୀକ୍ଷା ଭାବରେ ରକ୍ତ ପ୍ରସ୍ତୁତ କରିବା ପରେ ଦୁଇ ସ୍ୱେଚ୍ଛାସେବୀଙ୍କୁ କେବଳ 5ରୁ 10 ମିଲିମିଟର ରକ୍ତ ଦିଆଯାଇଛି। ପରୀକ୍ଷା ମାଧ୍ୟମରେ ଲ୍ୟାବ୍ରେ ପ୍ରସ୍ତୁତ ରକ୍ତ କଣିକା ବିଷୟରେ ସୂଚନା ସଂଗ୍ରହ କରାଯିବ। ବୈଜ୍ଞାନିକମାନେ ଆଶା କରୁଛନ୍ତି ଯେ ଲ୍ୟାବ୍ରେ ବଢ଼ୁଥିବା ରକ୍ତ କଣିକା ସାଧାରଣ ଲାଲ କୋଷ ଅପେକ୍ଷା ଭଲ କାମ କରିବ। ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ପ୍ରଫେସର ତଥା ଏନ୍ଆଇଏଚ୍ଆର୍ ବ୍ଲଡ୍ ଆଣ୍ଡ ଟ୍ରାନ୍ସପ୍ଲାଣ୍ଟର ନିର୍ଦ୍ଦେଶକ ଏସ୍ଏଲ୍ ଟଏ କହିଛନ୍ତି ଯେ ଷ୍ଟେମ୍ କୋଷଗୁଡ଼ିକୁ ରକ୍ତ କଣିକାରେ ପରିଣତ କରିବା ଦିଗରେ ଏହି ପରୀକ୍ଷା ଏକ ବଡ଼ ପଦକ୍ଷେପ ହେବ। ପ୍ରଫେସର ଏସ୍ଲେ ଆହୁରି ମଧ୍ୟ କହିଛନ୍ତି ଯେ ଲ୍ୟାବ୍ରେ ପ୍ରସ୍ତୁତ ରକ୍ତ ପ୍ରଥମ ଥର ପାଇଁ ମଣିଷକୁ ଦିଆଯାଇଛି। ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ଏହା କିପରି କାର୍ଯ୍ୟ କରିବ, ତାହା ଦେଖିବାକୁ ଆମେ ଉତ୍ସାହିତ। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିବ ମହଙ୍ଗା ଭତ୍ତା। କର୍ମଚାରୀଙ୍କୁ ପୁଣି ବଡ଼ ଉପହାର ଦେବେ ମୋଦି ସରକାର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ପୁଣି ଏକ ବଡ଼ ଖୁସି ଖବର ଆସୁଛି। ପୁଣି ବଢ଼ିବ ମହଙ୍ଗା ଭତ୍ତା ଡିଏ। ସାରା ଦେଶରେ ଏବେ ମହଙ୍ଗା ମାଡ଼ କରି ରହିଥିବା ବେଳେ ସରକାର କର୍ମଚାରୀଙ୍କ ବେତନ ବୃଦ୍ଧି ନେଇ ବିଚାର କରୁଥିବା ଜଣାପଡ଼ିଛି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କର ଡିଏ ମଧ୍ୟ ବୃଦ୍ଧି କରିଥିଲେ। ତେବେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ମୋଟ 38% ଡିଏ ପାଉଛନ୍ତି। ତେବେ ଡିଏ ବୃଦ୍ଧି ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ଖବର। ଆଗାମୀ ଦିନରେ ଡିଏ ପାଇଁ କର୍ମଚାରୀଙ୍କର ସାଲାରୀରେ ଇନକ୍ରିମେଣ୍ଟ ହେବାର ସମ୍ଭାବନା ରହିଛି। କର୍ମଚାରୀମାନେ ଗତ ଜୁଲାଇ ମାସଠାରୁ 38% ହିସାବରେ ମହଙ୍ଗା ଭତ୍ତା ପାଉଛନ୍ତି। ତେବେ ସୂଚନା ମୁତାବକ, ଆସନ୍ତା 2023 ମସିହା ଜାନୁଆରୀରେ ପୁଣି ଥରେ 4% ମହଙ୍ଗା ଭତ୍ତା ବୃଦ୍ଧି ହେବ।
ଏହାଦ୍ୱାରା କର୍ମଚାରୀଙ୍କର ସାଲାରୀରେ ବମ୍ପର ବୃଦ୍ଧି ଦେଖିବାକୁ ମିଳିବ। ଏପରି ଭାବେ କର୍ମଚାରୀଙ୍କର ମୋଟ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ 42 ପ୍ରତିଶତରେ ପହଞ୍ଚିଯିବ। ଦେଖିବା ପରବର୍ତ୍ତୀ ଖବର, ସରକାରଙ୍କ ତରଫରୁ ମିଳିବ 15 ଲକ୍ଷ ଟଙ୍କା। ଜାଣନ୍ତୁ ଏସ୍ବିଆଇର ନୂଆ ଯୋଜନା। କେନ୍ଦ୍ର ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ ଆରମ୍ଭ ହେଉଛି ଆଉ ଏକ ବଡ଼ ସ୍କିମ୍। ଏହି ଯୋଜନାରେ ପରିବାରର ଝିଅମାନଙ୍କୁ ମୋଟା ଆକାରରେ ଫଣ୍ଡ ପ୍ରଦାନ କରିବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏସ୍ବିଆଇ। ଏହା ଏସ୍ବିଆଇ ସୁକନ୍ୟା ସମୃଦ୍ଧି ଯୋଜନା ନାମରେ ପ୍ରଣୟନ କରାଯାଇଛି। ଝିଅଙ୍କ ପାଠପଢ଼ାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ବିଭିନ୍ନ କାମ ପାଇଁ ଟଙ୍କା ଖର୍ଚ୍ଚ ପ୍ରଦାନ କରାଯିବ। ତେବେ ଏହି ଯୋଜନାରେ ମାତ୍ର 250 ଟଙ୍କା ଜମା କରି ଗ୍ରାହକମାନଙ୍କୁ ଲକ୍ଷପତି ହେବାର ସୁଯୋଗ ରହିଛି। ଏନେଇ ଏସ୍ବିଆଇ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି ସରକାରୀ ଯୋଜନା ଅଧୀନରେ ଆପଣଙ୍କ ଇନକମ୍ ଚାଲୁ ରହିବ। ଏହା ସହିତ ଆପଣଙ୍କୁ ଟ୍ୟାକ୍ସର ଛାଡ଼ ମଧ୍ୟ ମିଳିପାରିବ। ତେବେ କେବଳ ଘରର ଝିଅମାନଙ୍କ ପାଇଁ ଏହି ସୁବିଧା ପ୍ରଣୟନ କରାଯାଇଛି। ଝିଅମାନଙ୍କ ଭବିଷ୍ୟତ ସୁରକ୍ଷା ରଖିବା ପାଇଁ ଏହି ସ୍କିମ୍ ଆଣିଛନ୍ତି ସରକାର। ଏହା ବ୍ୟତୀତ ସରକାର ଏବେ ଏହି ସ୍କିମ୍ରେ 7.6% ମୂଲ୍ୟରେ ସୁଧ ମଧ୍ୟ ଦେଉଛନ୍ତି। ତେବେ ଗୋଟିଏ ପରିବାରର ଦୁଇ ଜଣ ଝିଅଙ୍କ ପାଇଁ ଏହି ସ୍କିମ୍ର ସୁବିଧା ନେଇପାରିବେ ଗ୍ରାହକ। କିନ୍ତୁ ପ୍ରଥମ ଝିଅ ପରେ ଯଦି କେହି ଯାଁ କନ୍ୟା ସ୍ଥାନ ଜନ୍ମ ଦିଅନ୍ତି, ଏପରି ପରିସ୍ଥିତିରେ ତିନି ଜଣଙ୍କ ପାଇଁ ଏହି ସ୍କିମ୍ ଲାଗୁ କରାଯାଇପାରିବ। ତେବେ ମାତ୍ର 250 ଟଙ୍କା ଡିପୋଜିଟ୍ କରି ଏହି ସ୍କିମ୍କୁ ଆପଣ ଆରମ୍ଭ ମଧ୍ୟ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଆଜି ଆସିବ ପିଏଫ୍ ସୁଧ। ପିଏଫ୍ ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ପିଏଫ୍ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ସୁଧ ଟଙ୍କା। ଟ୍ୱିଟ୍ କରି ସୂଚନା ଦେଲେ ସରକାର। ପିଏଫ୍ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଅର୍ଥାତ୍ ଇପିଏଫ୍ 7 କୋଟି ଗ୍ରାହକଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ପଠାଇବା ଆରମ୍ଭ କରିଛି। ସରକାର ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆକାଉଣ୍ଟକୁ 2022 ଆର୍ଥିକ ବର୍ଷର ସୁଧ ଟଙ୍କା ଟ୍ରାନ୍ସଫର କରୁଛନ୍ତି। ତେବେ ଏଥର ସୁଧ 8.1% ହାରରେ ମିଳୁଛି। କଲ୍ରୁ ମଧ୍ୟ ଜାଣିପାରିବେ ବାଲାନ୍ସ। ଆପଣ ନିଜର ପିଏଫ୍ ଟଙ୍କା ଯାଞ୍ଚ କରୁଥିଲେ ପଞ୍ଜୀକୃତ ମୋବାଇଲ ନମ୍ବରରୁ 01122901406ରେ ଏକ ମିସ୍ କଲ୍ ଦେବାକୁ ପଡ଼ିବ। ଏହାପରେ ଆପଣ ଇପିଏଫ୍ର ବାର୍ତ୍ତା ମାଧ୍ୟମରେ ପିଏଫ୍ର ବିବରଣୀ ପାଇବେ। ଏଠାରେ ମଧ୍ୟ ଆପଣଙ୍କର ୟୁଏଏନ୍, ପିଏନ୍ ଓ ଆଧାର ଲିଙ୍କ ହେବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ଆସୁଛି ଆଉ ଦୁଇଟି ଲଘୁଚାପ। ଆସନ୍ତାକାଲି 5ଟା ସକାଳୁ 9 ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ। ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିବା ପରେ ରାଜ୍ୟରେ ପାଗ ଶୁଖିଲା ରହିବ ସହିତ ସାମାନ୍ୟ ଶୀତ ଅନୁଭୂତ ହେଉଛି। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ପୁଣି ବର୍ଷା ହେବାର ସମ୍ଭବ ରହିଛି, କାରଣ ଆଗକୁ ଆସୁଛି ଆଉ ଦୁଇଟି ଲଘୁଚାପ। ତେବେ ଲଘୁଚାପଟି ବାତ୍ୟା ରୂପ ନେଇପାରେ ବୋଲି ଆମେରିକା ପାଣିପାଗ ସଂସ୍ଥା ପୂର୍ବାନୁମାନ କରିଛି। ତେବେ ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସ। ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏଥିପାଇଁ ପାଗ ମଧ୍ୟ ଅନୁକୂଳ ରହିଛି ବୋଲି ସେ କହିଛନ୍ତି। ସେହିପରି ଆସନ୍ତା 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ଜାସନ ନିକୋଲସ୍। ତେବେ ସମ୍ଭାବ୍ୟ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ତେବେ ଆଜି ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଆସନ୍ତାକାଲି ପାହାନ୍ତାରୁ ସକାଳ ସମୟରେ କେନ୍ଦୁଝର, ଢେଙ୍କାନାଳ, ଅନୁଗୋଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ବୋଲି ଜଣାପଡ଼ିଥିବା ବେଳେ କିଛି ସ୍ଥାନରେ ଭୟଙ୍କର କୁହୁଡ଼ିର ଦୃଶ୍ୟମାନ ହେବ ବୋଲି ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଚାଇନା ସିକ୍ରେଟ ମିଶନ, ସ୍ପେସ୍କୁ ପଠାଇଛି ମାଙ୍କଡ଼। ତେବେ କାରଣ ଜାଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚୀନ ସବୁବେଳେ କିଛି ନୂଆ ଏବଂ ଅଦ୍ଭୁତ କାର୍ଯ୍ୟ କରୁଥିବାର ଶୁଣିବାକୁ ମିଳିଥାଏ। ତେବେ ତାଙ୍କର ଯୋଜନା ଏବଂ ନୀତି ଯୋଗୁଁ ତାଙ୍କର ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ନିଜର ଦେଶରେ ଏକ ଟାର୍ଗେଟ, ଯାହାକି ବର୍ତ୍ତମାନ ଚୀନ ଏକ ନୂଆ ଯୋଜନା କରିଛି। ପ୍ରକୃତରେ ଶୂନ ମାଧ୍ୟାକର୍ଷଣ ପରିବେଶରେ କିପରି ବଢ଼ିହେବ ଏବଂ କିପରି ପ୍ରଜନନ କରିହେବ, ତାହା ଅଧ୍ୟୟନ କରିବାକୁ ପଡ଼ୋଶୀ ଦେଶ ମାଙ୍କଡ଼ମାନଙ୍କୁ ଏହାର ନୂତନ ଟିଆଙ୍ଗଙ୍ଗ ସ୍ପେସ୍ ଷ୍ଟେସନକୁ ପଠାଇବାକୁ ଯୋଜନା କରୁଛି। ତେବେ ସ୍ପେସ୍ ଷ୍ଟେସନ ପାଇଁ ବୈଜ୍ଞାନିକ ଯନ୍ତ୍ରର ନେତୃତ୍ୱ ନେଉଥିବା ବୈଜ୍ଞାନିକ ଜାଙ୍ଗ ଲୁଙ୍ଗ ଉଦ୍ଦେଶ୍ୟରେ south China morning post report କରିଛି ଯେ ସ୍ପେସ୍ ଷ୍ଟେସନର ସର୍ବବୃହତ ମଡ୍ୟୁଲରେ ଏହି ଅନୁସନ୍ଧାନ କରାଯିବ, ଯାହା ଜୀବ ବିଜ୍ଞାନ ପରୀକ୍ଷଣରେ ବ୍ୟବହୃତ ହେବ। ତେବେ ବେଜିଂରେ ଚାଇନାର ଏକାଡେମୀ ଅଫ୍ ସାଇନ୍ସର ଗବେଷକ ଡକ୍ଟର ଲୁ ଏକ ଅଭିଭାଷଣରେ କହିଛନ୍ତି ଯେ ଏହି ପରୀକ୍ଷାଗୁଡ଼ିକ ମାଇକ୍ରୋଗ୍ରାଭିଟି ଏବଂ ଅନ୍ୟାନ୍ୟ ମହାକାଶ ପରିବେଶରେ ଜୀବଙ୍କ ଆଡାପ୍ଟେସନ ବିଷୟରେ ଆମର ବୁଝାମଣାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ତଥାପି ପୂର୍ବ ଅଧ୍ୟୟନଗୁଡ଼ିକ ଜେବ୍ରାଫିସ୍ ଏବଂ ମହାକାଶରେ କୀଟପତଙ୍ଗ ପରି କ୍ଷୁଦ୍ର ଜୀବମାନଙ୍କର ପ୍ରଜନନକୁ ମୂଲ୍ୟାଙ୍କନ କରିଛନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ମୂଷା ଏବଂ ପ୍ରାଥମିକ ପରି ଜଟିଳ ଜୀବନଶୈଳୀ ଉପରେ ଏହିପରି ଅନୁସନ୍ଧାନ କରିବା ଅନେକ ଆହ୍ୱାନ ସମ୍ମୁଖୀନ ହୁଏ। ଖବର ଖବର, ଭୂମିହୀନକୁ ମିଳିବ ମାଗଣା ଜମି। ଜଗା ମିଶନ। ରାଜ୍ୟର ପାଞ୍ଚଟି ମହାନଗର ନିଗମର ଭୂମିହୀନମାନଙ୍କୁ ମିଳିବ ମାଗଣା ଜମି ପଟ୍ଟା। ସହରରେ ନିଜର ସ୍ୱପ୍ନ ଘର ଖଣ୍ଡିଏ ପାଇବା ଅଧିକାଂଶ ଲୋକଙ୍କର ସ୍ୱପ୍ନ ଥାଏ।
ତେବେ ଏନେଇ ଏକ ଭଲ ଖବର ସାମ୍ନାକୁ ଆସିଛି। ରାଜ୍ୟର ପାଞ୍ଚଟି ମହାନଗର ନିଗମର ବାସିନ୍ଦାଙ୍କୁ ମିଳିବ ସ୍ଥାୟୀ ପଟ୍ଟା। ଜାଗା ମିଶନ ଜରିଆରେ ମହାନଗର ନିଗମ ଅଞ୍ଚଳର ଭୂମିହୀନମାନଙ୍କୁ ଜମି ପଟ୍ଟା ମିଳିବା ସହିତ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ପରି ନଅଟି ମୌଳିକ ସୁବିଧା ମିଳିବ। ତେବେ ରାଜ୍ୟର ପାଞ୍ଚଟି ମହାନଗର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାର ଭୂମିହୀନମାନଙ୍କୁ ଏହି ସୁବିଧା ଦିଆଯିବ। ଭୂମିହୀନମାନଙ୍କୁ 30ରୁ 45 ବର୍ଗମିଟର ଜମି ମାଗଣାରେ ଯୋଗାଇ ଦିଆଯିବ। ଭୁବନେଶ୍ୱରର 436ଟି ଓ କଟକର 272ଟି ବସ୍ତି ବାସିନ୍ଦାଙ୍କୁ ଏହି ଫାଇଦା ମିଳିବ। ଏନେଇ ଆସନ୍ତା 10 ତାରିଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୁବନେଶ୍ୱରରେ ଡ୍ରୋନ୍ ଯୋଗେ ଜମି ଚିହ୍ନଟ ପାଇଁ ସର୍ଭେ କାର୍ଯ୍ୟର ଶୁଭାରମ୍ଭ କରିବେ। ଆସନ୍ତା ବର୍ଷ ସୁଦ୍ଧା ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରାଯିବ। ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ରାଜ୍ୟର ସହରରୁ ବସ୍ତି ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। ପୂର୍ବରୁ ବିଭିନ୍ନ ସମସ୍ୟା କାରଣରୁ ଜଗା ମିଶନ ଯୋଜନାରେ କାର୍ଯ୍ୟକାରୀ ହୋଇପାରିନଥିଲା। ତେବେ ମାତ୍ର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ ମହାନଗର ନିଗମକୁ ଏଥିରେ ସାମିଲ କରାଯାଇଛି। ଏଣିକି ମହାନଗର ବସ୍ତି ବାସିନ୍ଦା ମାଗଣାରେ ଜମି ପାଇବା ପଥ ପରିଷ୍କାର ହୋଇଯାଇଛି। ଅଧିକ ପରବର୍ତ୍ତୀ ଖବର, ଆନ୍ଧ୍ର ବିଇଡି ପାଇଁ ବଢ଼ିଲା ମୁସ୍କିଲ। ଆନ୍ଧ୍ର ବିଇଡି କରୁଥିବା ଛାତ୍ରଛାତ୍ରୀଙ୍କୁ ବଡ଼ ଝଟକା। ବଦଳିଲା ନିୟମ, କ୍ଲାସ୍ କରିବା ବାଧ୍ୟତାମୂଳକ। ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ ଆନ୍ଧ୍ରପ୍ରଦେଶର ବିଇଡିରେ ନାମ ଲେଖାଉଥିବା ଦେଖାଯାଉଛି। ଆନ୍ଧ୍ର ବିଇଡିରେ ଆଡମିସନ କରିଥିବା ଅନେକ ଛାତ୍ରଛାତ୍ରୀ କେବଳ ପରୀକ୍ଷା କେବଳ ସେଠାକୁ ଯାଇଥାନ୍ତି। ଅନେକ ଛାତ୍ରଛାତ୍ରୀ ଆନ୍ଧ୍ର ବିଇଡି ସାର୍ଟିଫିକେଟ୍ରେ ଘରୋଇ ଓ ସରକାରୀ ଶିକ୍ଷାନୁଷ୍ଠାନରେ ଚାକିରି ମଧ୍ୟ କରିଛନ୍ତି। ତେବେ ଏନେଇ ଆସିଛି ଏକ ବଡ଼ ଖବର। ନିକଟରେ ଆନ୍ଧ୍ରପ୍ରଦେଶ ସରକାର ବିଇଡି ନାମଲେଖା ଓ ଅଧ୍ୟୟନକୁ ନେଇ କିଛି ସଂସ୍କାର ଆଣିଛନ୍ତି। ଆନ୍ଧ୍ର ବିଇଡିରେ ନାମ ଲେଖାଇଥିବା ପିଲାମାନେ ଘରେ ବସି ବିଇଡି କରିପାରିବେନି। ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ କ୍ଲାସ୍ କରିବା ବାଧ୍ୟତାମୂଳକ କରାଯାଇଛି। ପିଲାମାନଙ୍କର ଉପସ୍ଥାନ ଅତିକ୍ରମରେ 75% ବାଧ୍ୟତାମୂଳକ ହେବ ବୋଲି ଜରୁରୀ ବୋଲି କୁହାଯାଇଛି। ତେବେ ଆନ୍ଧ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ଏବେ ଆନ୍ଧ୍ର ବିଇଡିରେ ନାମ ଲେଖାଇଥିବା ବା ଭବିଷ୍ୟତରେ ଲେଖାଇବାକୁ ଯୋଜନା କରୁଥିବା ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଓଡ଼ିଶାର ପିଲାଙ୍କୁ ନେଇ ଆନ୍ଧ୍ରର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବିଇଡିରେ ଆଡମିସନ କରାଉଥିବା ସଂସ୍ଥା ଏବେ ବିକଳ୍ପ ସନ୍ଧାନରେ ରହିଛନ୍ତି। ଆନ୍ଧ୍ର ସରକାରଙ୍କ ନିର୍ଦ୍ଦେଶନାମା ପରେ ଓଡ଼ିଶାର ପିଲାଙ୍କର ଆନ୍ଧ୍ର ବିଇଡିରେ ନାମଲେଖା ଆଶା କ୍ଷୀଣ ହୋଇଯାଇଛି। ପୂର୍ବରୁ ଛାତ୍ରଛାତ୍ରୀମାନେ କେବଳ ପରୀକ୍ଷା ଦେବାକୁ ଆନ୍ଧ୍ର ଯାଉଥିବା ବେଳେ ଏବେ ବିନା ଉପସ୍ଥାନରେ ସେମାନେ କିପରି ପରୀକ୍ଷା ଦେବେ, ତାହା ଏବେ ଚିନ୍ତା ବଢ଼ାଇଛି। ଏଭଳି ସ୍ଥିତିରେ ଓଡ଼ିଶାରେ ଖୋଲିଥିବା ବିଭିନ୍ନ ମଧ୍ୟସ୍ଥତାକାରୀ ସଂସ୍ଥା ଏବେ ଅନ୍ୟ ବିଶ୍ୱବିଦ୍ୟାଳୟରେ ନାମଲେଖା ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରତି ଖବର, ଆଜି ପୁଣି କମିଲା ସୁନା ଦାମ। ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ଦର। କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 100 ଟଙ୍କା କମି 46,900 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 120 ଟଙ୍କା କମି 51,160 ଟଙ୍କା ରହିଥିବା ନେଇ ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,900 ଟଙ୍କା ଓ 51,160 ଟଙ୍କା ହୋଇଯାଇଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,900 ଟଙ୍କା ଓ 51,160 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,050 ଟଙ୍କା ଓ 51,330 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହରମାନଙ୍କରେ ମଧ୍ୟ ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,750 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,100 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,900 ଟଙ୍କା ଓ 51,160 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ ମଧ୍ୟ ଆଜି କମ୍ ହୋଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 100 ଟଙ୍କା କମି 60,400 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଆସନ୍ତା ମାର୍ଚ୍ଚ ମାସରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ସି ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମାର୍ଚ୍ଚ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଏନେଇ ସିଏଚ୍ଏସ୍ସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ 2 ବର୍ଷ କରୋନାକୁ ନେଇ ପରୀକ୍ଷାର ଅନିଶ୍ଚିତତା ଦେଖାଦେଇଥିବା ବେଳେ ଚଳିତ ବର୍ଷରୁ ସମସ୍ତ ପ୍ରକ୍ରିୟା ପୁନର୍ନିର୍ଦ୍ଧାରିତ ସୂଚୀରେ ଆୟୋଜନ ହେବ। ତେଣୁ ସ୍ୱାଭାବିକ ସ୍ଥିତିରେ ଯୁକ୍ତ ଦୁଇ ପରୀକ୍ଷା ଆୟୋଜନ ପାଇଁ ସିଏଚ୍ଏସ୍ସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା ହେବାକୁ ଥିବାବେଳେ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଆସନ୍ତା 14 ତାରିଖରୁ ଆରମ୍ଭ ହେବ। ନଭେମ୍ବର 14ରୁ 19 ମଧ୍ୟରେ ଫର୍ମ ପୂରଣ ହେବାକୁ ଥିବାବେଳେ 21ରୁ 23 ତାରିଖ ମଧ୍ୟରେ ଫି ଦାଖଲ ହେବ। ସେହିପରି 100 ଟଙ୍କା ଜରିମାନା ଦେଇ 21ରୁ 26 ଏବଂ 450 ଟଙ୍କା ଫାଇନ୍ ଦେଇ 28ରୁ 30 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିବେ। ଖବର, 15 ଦିନରେ 15 ଟଙ୍କା ମହଙ୍ଗା ପିଆଜ। କାର୍ତ୍ତିକ ମାସ ପରେ ପୁଣି ବାଧିଲାଣି ପିଆଜ ଯନ୍ତ୍ରଣା। 15 ଟଙ୍କାରୁ ଅଧିକ ବଢ଼ିଲା ଦର। ଖାଉଟିଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ଦରଦାମ ବୃଦ୍ଧି ଖାଉଟିଙ୍କ ଅଣ୍ଟା ମୋଡ଼ିଦେଲାଣି। 2 ସପ୍ତାହରୁ କମ୍ ସମୟ ମଧ୍ୟରେ ପିଆଜ 15 ଟଙ୍କାରୁ ଅଧିକ ମହଙ୍ଗା ହୋଇଗଲାଣି। କାର୍ତ୍ତିକ ମାସ ଶେଷ ହେବା ସହ ପୁଣି ବାଧିଲାଣି ପିଆଜ ଯନ୍ତ୍ରଣା। ହାଣ୍ଡିଶାଳରେ ଏହି ପରିବାଟିର ଆବଶ୍ୟକତାକୁ ଏଡ଼ାଯାଇ ପାରିନଥାଏ।
ଏଭଳି କ୍ଷେତ୍ରରେ ଏକାଥରେ ଏତେ ମାତ୍ରାରେ ଦରବୃଦ୍ଧି ଯୋଗୁଁ ଖାଉଟିଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଏବେ କିଲୋ ପିଛା ପିଆଜ 30ରୁ 35 ଟଙ୍କାରେ ବିକ୍ରି ହେଉଛି। ଉତ୍ପାଦନ ଏବଂ ଯୋଗାଣ କମିବା ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା କୁହାଯାଉଛି। ଏପଟେ ଖୁଚୁରା ବ୍ୟବସାୟୀମାନେ ମନମୁଖୀ ଭାବେ ଦର କଷୁଥିବା ମଧ୍ୟ ନଜରକୁ ଆସୁଛି। ଏହା ଉପରେ କାହାର ନିୟନ୍ତ୍ରଣ ରହୁନଥିବା ଦେଖାଦେଇଛି। ଚଳିତ ବର୍ଷ ବନ୍ୟାରେ ପିଆଜ ସହ ବିଭିନ୍ନ ଫସଲ ନଷ୍ଟ ହୋଇଛି। ଉତ୍ପାଦନ ପ୍ରାୟ 25ରୁ 30% ବାଧାପ୍ରାପ୍ତ ହୋଇଛି। ପିଆଜ ସାଧାରଣତଃ ବର୍ଷକୁ ତିନିଥର ଉତ୍ପାଦନ ହେଉଥିବା ବେଳେ ବର୍ତ୍ତମାନ ବାହାରିବାକୁ ଥିବା ଫସଲ ବଜାରକୁ ଆସିପାରି ନାହିଁ। ଫସଲ ଉଜୁଡ଼ୁଥିବାରୁ ବଜାରରେ ଉପଲବ୍ଧତା ପ୍ରଭାବିତ ହୋଇଛି, ଯାହାକି ଫଳରେ ଖୁଚୁରା ବଜାରରେ ଦର ହଠାତ୍ ବଢ଼ିଯାଉଛି। ଅପରପକ୍ଷରେ ଯେଉଁ ପୁରୁଣା ପିଆଜ ରହିଛି ତାହା